ଓଡ଼ିଶାର କଳା, ସ୍ଥାପତ୍ୟ, ସଂସ୍କୃତି ଭାରତବର୍ଷରେ ସମ୍ପୂର୍ଣ୍ଣ ଭିନ୍ନ। ବିଗତ ଦିନରେ ଓଡ଼ିଶାର ପୁରପଲ୍ଲୀରେ ଅନେକ ଚିତ୍ରକାର, ନାଟ୍ୟକାର, ଶିଳ୍ପୀକାର, ବୁଣାକାର ଆଦି ନିଜର କଳା ଓ ଶିଳ୍ପୀର ଛାପ ଛାଡ଼ି ଯାଇଛନ୍ତି। ବର୍ତ୍ତମାନର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ କଥା ସମସ୍ତେ ଜାଣନ୍ତି। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁ ପୁରାତନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ ଅବା ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ସମସ୍ତଙ୍କର କାରୁକାର୍ଯ୍ୟକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ଏ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଦଶପଲ୍ଲା କୁଞ୍ଜବନଗଡ଼ ଲୋକକଳା ଗ୍ରାମର ଅଞ୍ଜନ ରଘୁବୀର ରଞ୍ଜନ, ବୟସ ମାତ୍ର 30 ବର୍ଷର ଜଣେ ନିଖୁଣ କଳାକାରଙ୍କୁ ଦେଖିବାକୁ ମିଳିଛି। ତାଙ୍କ ହସ୍ତ ତିଆରି ଚିତ୍ର ସତରେ ଦେଖାଯାଏ ଜୀବନ୍ତ ଓ ଦେଖିଲେ ଲାଗେ ଆଶ୍ଚର୍ଯ୍ୟାନ୍ୱିତ। ତେବେ ଏପରି କଳାକାରଙ୍କୁ ସରକାରୀ ସ୍ତରରେ ସାହାଯ୍ୟ କଲେ ସେମାନେ ଆମ ଓଡ଼ିଶା ପାଇଁ ଗର୍ବ ଆଣିପାରିବା ସହିତ ଦଶପଲ୍ଲା କୁଞ୍ଜବନ ଲୋକକଳାର ନାମକୁ ଉଚ୍ଚକୁ ନେଇପାରିବେ। ନୟାଗଡ଼ରୁ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।